ଭିଜିଲାନ୍ସ ଜାଲରେ ବିଏମ୍ସିର ବଡ଼ ବାବୁ। କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକଙ୍କ ଘରେ ରେଡ୍। ବିଏମ୍ସି ଅଫିସ, ଭୁବନେଶ୍ୱର ବାସଭବନ, ବାଲିଅନ୍ତା ଫାର୍ମ ହାଉସ୍ ସମେତ ଚାରିଟି ସ୍ଥାନରେ ଚଢ଼ାଉ ଜାରି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ବାଲେଶ୍ୱର ଜଳେଶ୍ୱରରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ପଡ଼ୋଶୀ ଘରର ବ୍ୟକ୍ତି ଦୁଷ୍କର୍ମ କରିଥିବା ନେଇ ଅମର୍ଦ୍ଦା ରୋଡ ଫାଣ୍ଡିରେ ଏତଲା ଦେଲେ ପରିବାର। ଅଭିଯୁକ୍ତକୁ ଅଟକ। ସେପଟେ ଉମରକୋଟ ରାଇଘର ବ୍ଲକ ଡୁମୁରିମୁଣ୍ଡା ଗାଁରେ ଏକତରଫା ପ୍ରେମକୁ ନେଇ ଫଟୋ ଭାଇରାଲ ପରେ ବିଷ ପିଇଲେ ଯୁବତୀ। ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ଦାମପୁରରେ ଝାଡ଼ାବାନ୍ତି ଆତଙ୍କ। 3 ଜଣଙ୍କ ମୃତ୍ୟୁ, 5 ଗୁରୁତର ହୋଇଥିବା ଅଭିଯୋଗ। 5 ଗୁରୁତର ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି, ଜଣେ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତର। ପ୍ରଭାବିତ ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି ମେଡିକାଲ ଟିମ୍।